ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭୀଷ୍ମଙ୍କୁ ଶରଶଯ୍ୟାରେ ଶୋଇବାକୁ ପଡ଼ିଲା, ଶୋଇଥିଲେ ତାଙ୍କ ନିଜ ଶିଷ୍ୟ, ଆଉ କେହି ନୁହେଁ, ବାହାର ଲୋକ ନୁହେଁ। କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କୁ ଯେତେବେଳେ ଯିଏ ହଇରାଣ କରିବ ସିଏ ଆପଣାର ଲୋକ ହିଁ ହେଇଥିବ। ଅତଃ ନିଜର ଦୋଷ ଆଉ ଦୁର୍ବଳତା ଆଉ ଦୁଃଖକୁ ଈଶ୍ୱରଙ୍କ ବିନା କେବେ କାହାକୁ କୁହନ୍ତୁନି, ବିପଦ କିଣିବେ। ଏ କଥା ସହିତ ପଞ୍ଜିକା ଜାଣିବା। 7 ଡିସେମ୍ବର 2021 ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ତିଥି ଚତୁର୍ଥୀ, ନକ୍ଷତ୍ର ଉତ୍ତରାଷାଢ଼, ଚନ୍ଦ୍ରମା ଧନୁରାଶିରେ, ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର 7:44 ପର୍ଯ୍ୟନ୍ତ, ଘାତବାର ମକର ରାଶିର। ରାହୁକାଳ 2:22ରୁ 3:44, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟର ଅବଧି 10:15ରୁ 11:20, ଯେଉଁ ସମୟରେ ଆପଣ ସଦୁପଯୋଗ କରିବେ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ପରାମର୍ଶ ନେଇ କାର୍ଯ୍ୟ କରିଲେ ସଫଳତା ଲାଭ କରିବେ। ବ୍ୟବସାୟରେ ଲାଭ ଟିକେ ଅଧିକ ରହିବ। ପାରିବାରିକ ସ୍ଥିତି ମଜବୁତ ହେବ। ପରୋପକାର କରି ଆନନ୍ଦିତ ହେବେ। ଦୂରଯାତ୍ରା ଫଳପ୍ରଦ ହେବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱର ଦର୍ଶନ ପ୍ରତି ଲାଳସା ଆଣିବ। କିଛି ନୂଆ ନୂଆ କାମ କରନ୍ତି, ମଣିଷଙ୍କ ଶ୍ରଦ୍ଧା ଯେମିତି ଏମିତି କଥା ଆସିପାରେ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, ନୂତନ ବନ୍ଧୁଙ୍କ ଦ୍ୱାରା କାର୍ଯ୍ୟ ହାସଲ ଆପଣ କରିପାରିବେ। ଅଟକି ରହିଥିବା ଅର୍ଥପ୍ରାପ୍ତି ନିଶ୍ଚିତ ଭାବରେ ମିଳିବ, ଯାହା ଅଟକିଛି ତାହା ମିଳିବ। ବୃଷ ରାଶିର ବ୍ୟକ୍ତିମାନେ ମାଲି ମୋକଦ୍ଦମା କ୍ଷେତ୍ରରେ ବିଜୟୀ ହେବେ। ପ୍ରତ୍ୟେକ ଦିନ ଆପଣ କରୁଥିବା କାମକୁ ଆଉଥରେ ଆଜି ଆରମ୍ଭ କରିପାରନ୍ତି ବା ଅଟକିଥିବା କାମକୁ ଶେଷ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଚନ୍ଦନ ଆଉ କେଶରର ତିଲକ ମଥାରେ ଲଗେଇବାର ଅଛି। ମିଥୁନ ରାଶି, ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛନ୍ତି। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ସମସ୍ତ ଯାତ୍ରା ଅନୁକୂଳ ରହିବ ସହିତ ବିବାହ ଉପଯୋଗୀ ବା ବିବାହ ସ୍ଥିର ହୋଇଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବିଷ୍ଣୁ ସହସ୍ର ନାମର ପାଠ କରିବାର ଅଛି। କର୍କଟ ରାଶି, ଜଗି ରଖି ଦିନଟିକୁ ଟିକେ କାଟିବେ। ଉପଯୁକ୍ତ କର୍ମ ପ୍ରତି ଅନୁରକ୍ତ ହୁଅନ୍ତୁ, ଅଯଥା କର୍ମରୁ ନିଜକୁ ଦୂରେଇକି ରଖନ୍ତୁ। ଆଜି ନିଜର କର୍ମ ପାଇଁ ଆପଣ ଯଶସ୍ୱୀ ମଧ୍ୟ ହେବେ। ଆୟ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ସନ୍ତାନମାନଙ୍କ ପାଇଁ ଖୁସି ଅନୁଭବ କରିବେ। ତେବେ ଦୂରଯାତ୍ରା କରିଲା ବେଳେ ଟିକେ ସତର୍କତା ଅବଲମ୍ବନ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହେଲୋ।
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଏମପିରୁ କହୁଥିଲି, ରୀନା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ।
17/2/2001।
17/2/2001। ସମୟ କୁହନ୍ତୁ।
ସମୟ ଅପରାହ୍ନ 4ଟା 20 ମିନିଟ୍।
4ଟା
20 ମିନିଟ୍।
ଅପରାହ୍ନ 4ଟା 20 ମିନିଟ୍। ଜନ୍ମସ୍ଥାନ କୋଉଠି?
ସ୍ଥାନ କଟକ ଆଠଗଡ଼ା।
କଟକ।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ସାର୍, ସେ ଏବେ କ'ଣ ପଢ଼ିଲେ ତା ପାଇଁ ଭଲ ରହିବ? ବିଏସସି କରୁଛି ବାୟୋଟେକ୍ନୋଲୋଜି, ତାପରେ କ'ଣ ପଢ଼ିଲେ ଭଲ ରହିବ ସିଏ, ଆଉ ତାର ଭବିଷ୍ୟତ ଭଲ ଅଛି କି ନାହିଁ, ସେ ଜବ୍ କ'ଣ କରିବ କି ନାହିଁ ଠିକରେ ସେଟା ଟିକେ କୁହନ୍ତୁ।
ବିଏସସି ପରେ କ'ଣ ପ୍ଲାନିଂ ରଖିଛନ୍ତି ଆପଣ?
ସିଏ ତ କିଛି ତାର କନଫିଡେନ୍ସ କୋଉଥିରେ ପାଉନି। ଏବେ କିଛି ପଢ଼ାପଢ଼ି ଠିକରେ ହେଲାନି ତ ସେଥିପାଇଁ ସେ କହୁଛି କ'ଣ କରିବି, ସେଇଟା ତାର ଟେନସନ ହେଇକି ସେ ପୁରା ବସିଛି ଘରେ। କ'ଣ କଲେ ତା ପାଇଁ ଭଲ ରହିବ ଟିକେ ଦେଖିକି ତା ଜାତକ କୁହନ୍ତୁ।
ବର୍ତ୍ତମାନ ସମୟରେ ଶୁକ୍ର ମହାଦଶା ଚାଲିଛନ୍ତି। ଶୁକ୍ରରେ ଶନିଙ୍କର ଅନ୍ତର୍ଦଶା, ବୃହସ୍ପତିରେ ଶନିଙ୍କର ଅନ୍ତର୍ଦଶା, ଶୁକ୍ରଙ୍କର ଅବସ୍ଥାନ ଥିବା ହେତୁ ୟାର ମାନସିକ ସ୍ଥିରତାରେ ବାଧା ଆସୁଛି ଏବଂ ଇଏ ମନ ଚଞ୍ଚଳ ରହିବ। କୌଣସିଥିରେ ଯେଉଁ କଥା ଆପଣ କହୁଥିଲେ ଯେ କନଫିଡେନ୍ସ ରହିବନି। 12th ହାଉସ୍ରେ ରାହୁ ରହିଲେ, ଚନ୍ଦ୍ରମା ଇଏ ଜାତକରେ କେତୁଯୁକ୍ତ ହେଲେ, ଚନ୍ଦ୍ରମା ହେଉଛନ୍ତି ମନକାରକ, କେତୁଯୁକ୍ତ ହେଲେ ଗ୍ରହଣ ଯୋଗ ଆସିଲା, ଅର୍ଥାତ୍ ସବୁ କଥା ପ୍ରତି ଡର ଆସିବ, ଭୟ ଆସିବ, ନିଜ ଉପରେ ଗୋଟେ ଆସ୍ଥା ଆଉ ବିଶ୍ୱାସ ଆସିବନି।
ତେବେ ଯେଉଁ ଆଶଙ୍କା ଆପଣ ପ୍ରକଟ କରିଛନ୍ତି ଯେ ୟାର ଭବିଷ୍ୟତ କ'ଣ ହେବ, ଇଏ ଜାତକରେ କର୍ମାଧିପତି ମଙ୍ଗଳ ସ୍ୱଗୃହୀ ବଳବାନ, ଇଏ ଛୁଆ ନିଶ୍ଚିତ ଭାବରେ ଭବିଷ୍ୟତ ବହୁତ ବଢ଼ିଆ କରିବ। କିନ୍ତୁ ବର୍ତ୍ତମାନର ସମୟ ଯଦି ଆମେ ଆନାଲିସିସ୍ କରୁଛେ, ତେବେ ଯେହେତୁ ଶନି ଚାଲିଛନ୍ତି, ବୃହସ୍ପତି ଶନିଯୁକ୍ତ ଶୁକ୍ରଙ୍କ ଘରେ, ୟାର ମନକୁ ବାଧା ବନ୍ଧନ ପ୍ରତିବନ୍ଧକ ଭିତରେ ଆବଦ୍ଧ କରୁଛନ୍ତି। ତେବେ ବିଏସ୍ସି ପରେ ଇଏ ଷ୍ଟଡି କଣ୍ଟିନ୍ୟୁ କରୁ, 2023 ପର୍ଯ୍ୟନ୍ତ ୟାକୁ ଷ୍ଟଡି କଣ୍ଟିନ୍ୟୁ କରିବାର ଅଛି। 29 ଜୁଲାଇ 2023ରୁ ଯେତେବେଳେ ଶୁକ୍ରର ବୁଧଙ୍କର ଅନ୍ତର୍ଦଶା ଆରମ୍ଭ ହେବ, ୟା କର୍ମ ଜୀବନ ପାଇଁ ଗୋଟେ ବହୁତ ଭଲ ସମୟ, କୌଣସି ଜାଗାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। 2023 ପର୍ଯ୍ୟନ୍ତ ଷ୍ଟଡିରେ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଦ୍ୱାଦଶ ଭାବରେ ଶୁକ୍ର ବୁଧଙ୍କ ଘରେ ରାହୁ ଅବସ୍ଥାନ କରୁଛନ୍ତି, ଆପଣ କୌଣସି ସୋମବାର ଦିନ ଶିବ ମନ୍ଦିରରେ ଦୁଇଟି ସର୍ପ ଅର୍ପଣ କରିଦେବେ ଏବଂ କଳା ଅପରାଜିତା ପୁଷ୍ପ ପ୍ରତି ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ମିନିମମ୍ 3 ମନ୍ଥ ପର୍ଯ୍ୟନ୍ତ, 90 ଦିନ, 90 ଡେଜ୍ ଭିତରେ ଯେତିକି ଶନିବାର ମଙ୍ଗଳବାର ଆସୁଛି ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ, ଆମେ ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ଆପଣ ସମସ୍ତ ବାଧାବିଘ୍ନକୁ ଏଡ଼ାଇ ଆଗକୁ ବଢ଼ି ଚାଲିବେ, କାର୍ଯ୍ୟ ହାସଲ କରିବାରେ ସକ୍ଷମ ହେବେ, ସୁଖ ସମ୍ମାନ ଲାଭ କରିବେ। ମଘା ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନେ ବ୍ୟବସାୟରେ ଉନ୍ନତି କରିବେ। ପ୍ରତ୍ୟେକ ଦିନ ଭଳି ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, ଆଜି ମନ ମୁତାବକ କାର୍ଯ୍ୟ କରି ଖୁସି ଅନୁଭବ କରିବେ, ଶତ୍ରୁ କ୍ଷୟ ହେବେ ଏବଂ ଘରୋଇ କାର୍ଯ୍ୟ ପ୍ରତି ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଗାଈକୁ, ଗୋମାତାଙ୍କୁ ଆଜି ଆପଣ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ନିଜର ଭଲ ଗୁଣ ପାଇଁ ଅନ୍ୟମାନଙ୍କ ଆଗରେ ପରିଚିତ ହେବେ। ବ୍ୟୟଭାର ସାମାନ୍ୟ ବଢ଼ିବ, ଦୂରଯାତ୍ରା ବିପଜ୍ଜନକ ହୋଇପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ସତର୍କତାମୂଳକ ପଦକ୍ଷେପ ଆଣିବାର ଅଛି। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ବିଛା ରାଶି, ନୂତନ କର୍ମ ନିଯୁକ୍ତିର ଯୋଗ ରହିଛନ୍ତି, ଉନ୍ନତି ପଥରେ ଆଗକୁ ବଢ଼ି ଚାଲିବେ। ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ତ୍ୟାଗଶୀଳ ଓ ନୀତିଜ୍ଞ ରହିବେ, ଭାଗ୍ୟବାନ ହେବେ। ସନ୍ତାନମାନଙ୍କ ପାଇଁ ଖୁସି ଅନୁଭବ କରିବେ। ଆଜିର ଦିନରେ ଦୂରଯାତ୍ରା କରିବାଠୁ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ପରିବାରରେ ଶାନ୍ତି ରହିବ, ଶୃଙ୍ଖଳିତ ଆଚରଣ ରହିବ, ଭଲ ଦିନଚର୍ଯ୍ୟା ରହିବ। ଆପଣଙ୍କ ବିଜନେସ୍ ବେଶ ଲାଭଜନକ ରହିବ। ଖର୍ଚ୍ଚର ପରିମାଣ ଆୟଠୁ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ବିବାଦର ଅନ୍ତ ଘଟିବ। ଜୀବନସାଥୀଙ୍କ ସହିତ ଅଧିକ ସମୟ ଆପଣ ବିତେଇ ପାରନ୍ତି। ଆଜି ମନୋମାଳିନ୍ୟର ଅନ୍ତ ଘଟୁଛି। ଶାରୀରିକ ସୁସ୍ଥତା ଅର୍ଜନ କରିବେ। ତେବେ କୁକୁରକୁ କିଛି ଯଦି ରୁଟି ଖାଇବାକୁ ଦେଇପାରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଆହୁରି ଆନନ୍ଦଦାୟକ ରହିବ। ମକର ରାଶି, ଆଜିର ପାରିବାରିକ ଜୀବନରେ ଉତ୍ଥାନ ପତନ ହୁଏତ ଲାଗି ରହିପାରେ। ଅଟକିଥିବା କାମକୁ ଆଜି ସମ୍ପନ୍ନ କରିବେ। ନିଜ ବକିୟ କାମରେ ବାକିଆ କାମ ଯାହା ଥିଲା ତାହା ପ୍ରତିବନ୍ଧକ ଜନିତ ବିଷୟକୁ ନେଇ ଚିନ୍ତାଜନକ ହେଇପାରନ୍ତି ଆପଣ, କିନ୍ତୁ କାମଟି ସକ୍ସେସ୍ ହେବ। ଦୂରଯାତ୍ରା ଯଦି କରୁଛନ୍ତି ସକ୍ସେସ୍ ହେବ, ପ୍ରତିପ୍ରଦ ବି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଦିନ। ପାରିବାରିକ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ କରି ବିବାଦୀ ହୋଇପାରନ୍ତି। ଆଶା ଓ ଅଭିଳାଷ ନିଶ୍ଚିତ ଭାବରେ ପୂରଣ ହେବ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ପାଇଁ ସାମୟିକ ଖୁସି ହେବେ। ଶିଳ୍ପ, ପରିବହନ, ବ୍ୟବସାୟରେ ଲାଭ ଆଶାନୁରୂପକ ହେବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଏବଂ ସମୃଦ୍ଧି ଆଣିବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ମାନସିକ ଶାନ୍ତି ଅନୁଭବ କରିବେ। ଆର୍ଥିକ ସାମାଜିକ କ୍ଷେତ୍ରରେ ପ୍ରବଳ ଉନ୍ନତି ଘଟିବ। ପିତା ମାତାଙ୍କ ସୁଯୋଗ୍ୟ ସନ୍ତାନ ହେବାର ସୌଭାଗ୍ୟ ଲାଭ କରିବେ। ପିତା ମାତାଙ୍କ ମନ ଆପଣ କିଣିବେ। ଆଜିର ଦିନଚର୍ଯ୍ୟା କର୍ମକ୍ଷେତ୍ରରେ ଟିକେ ଆନନ୍ଦର ଦିନ ଏବଂ ଗାଡ଼ି ମଟର ଯଦି କ୍ରୟ କରୁଛନ୍ତି ତେବେ ନିଶ୍ଚିତ ଭାବରେ ଭଲ ରହିବ। କିଣିବାର ଯୋଗ ମଧ୍ୟ ରହିଛନ୍ତି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ରଜନୀ କହୁଥିଲି ଥୁଆପାଲିରୁ, ବରଗଡ଼ ଡିଷ୍ଟ୍ରିକ୍ଟ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବି।
ଜନ୍ମ ତାରିଖ, ଜନ୍ମ ସମୟ ଝିଅର କୁହନ୍ତୁ।
15 ମେ 2000,
ସମୟ କୁହନ୍ତୁ,
8ରୁ 8:30 ଭିତରେ ଆଜ୍ଞା, ସକାଳ।
ଜନ୍ମସ୍ଥାନ କୋଉଠି,
ଜନ୍ମସ୍ଥାନ ଫଟାମୁଣ୍ଡା।
କ'ଣ ପ୍ରଶ୍ନ ଅଛି?
ତାଙ୍କର ଚାକିରି ଆଉ ବିବାହ ବିଷୟରେ ଆଜ୍ଞା।
ଚାକିରି ଆଉ ବିବାହକୁ ନେଇକି ପ୍ରଶ୍ନ ଅଛି। ଜାତକରେ ବିବାହର ଅଧିପତି ହେଉଛନ୍ତି ଶନି। ଶନିଙ୍କର ଅବସ୍ଥାନ ଏ ଜାତକରେ ଦଶମ ଭାବରେ ମଙ୍ଗଳଙ୍କ ଘରେ ଶୁକ୍ର, ବୃହସ୍ପତି, ଶନି ଏକତ୍ର ଅବସ୍ଥାନ କରୁଛନ୍ତି। ତେବେ ମଙ୍ଗଳଙ୍କର ସ୍ଥିତି ଏଇ କଥା କହୁଛି, ଆପଣଙ୍କ ଛୁଆ ଆଂଶିକ ମାଙ୍ଗଳିକ, ସପ୍ତମ ଭାବରେ କେତୁ, ଇଏ ବିବାହରେ ସାମାନ୍ୟ ବିଳମ୍ବର କଥାକୁ ଦର୍ଶାଉଛନ୍ତି। 2025 ପର୍ଯ୍ୟନ୍ତ ରହିବେ ରାହୁ ମହାଦଶା। ରାହୁରେ ବର୍ତ୍ତମାନ ଚାଲିଛନ୍ତି ରବି, 7 ଅଗଷ୍ଟ 2022ରୁ ଚନ୍ଦ୍ରମା ଆରମ୍ଭ ହେବେ। ଅତଃ ମୁଁ କହିବି ଯେ 2022ରୁ 24 ଭିତରେ ବାହାଘର ହେଇଯିବ ବାଞ୍ଛନୀୟ। 24 ପରେ ଟିକେ ବିବାହରେ ପ୍ରୋବ୍ଲେମ୍ ହେବ। ତେବେ ବିବାହ ପୂର୍ବରୁ ମାଙ୍ଗଳିକ ଦୋଷର ପ୍ରତିକାର ଉପଚାର କରି ଏହାର ବିବାହ କରାଇବେ। କର୍ମ ଜୀବନ ପାଇଁ କିଛି ଅସୁବିଧା ନାହିଁ। ବହୁତ ଜଲ୍ଦି ଆପଣଙ୍କ ଛୁଆ କିଛି ନା କିଛି କର୍ମ ଜୀବନରେ ଅବସ୍ଥାପିତ କରିବ ବା କର୍ମ ଜୀବନ ଆରମ୍ଭ କରିଦେବ। ମାଙ୍ଗଳିକ ପ୍ରତିକାରରେ ଆପଣ ଗୋଟେ ଛୋଟ କାମ ଟିକେ କରନ୍ତୁ। ରେଡ୍ କଲର୍କୁ ଆଭଏଡ଼ କରିବା ପାଇଁ ଛୁଆକୁ ଆଡ଼ଭାଇଜ୍ କରନ୍ତୁ। ଡେଲି ରୁଟିନ୍ରେ ହନୁମାନ ଚାଳିଶା ପାଠ କରିବା ପାଇଁ କୁହନ୍ତୁ ଏବଂ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଆପଣ କଣ୍ଟିନ୍ୟୁସଲି ବାହାଘର ହେବା ପର୍ଯ୍ୟନ୍ତ ଯଦି ଲାଲ ଫୁଲ ମିଳିଲା ଇଷ୍ଟଦେବୀଙ୍କୁ, ଯିଏ ବି ଅଛନ୍ତି ଇଷ୍ଟଦେବୀ, ତାଙ୍କୁ ଦର୍ଶନ କରିବା ପାଇଁ ଆଡ଼ଭାଇଜ୍ କରନ୍ତୁ, ଅର୍ପଣ କରିବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି ସାର୍ ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଝାଡ଼ଖଣ୍ଡରୁ କହୁଥିଲି, ସୁମନ୍ତ ଦାସ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
ଜନ୍ମ ତାରିଖ ହେଲା 1954, ଶ୍ରୀ ପଞ୍ଚମୀ ଦିନ ସକାଳ 9:30, ଷଢ଼େଇକଳା।
ତାରିଖ କୁହନ୍ତୁ, ମାସ କୁହନ୍ତୁ, ମସିହା କୁହନ୍ତୁ।
ତାରିଖ 12/2/1954। ଦେଖିନେବେ ନା, 54 ସାଲରେ ଶ୍ରୀ ପଞ୍ଚମୀ କୋଉ ଦିନ ପଡ଼ିଥିଲା 1954ରେ।
12/2,
1954।
12/2/1954।
ଆଜ୍ଞା, ଷଢ଼େଇକଳା।
ସମୟ କୁହନ୍ତୁ ଆଜ୍ଞା।
ସମୟ ସକାଳ 9:30।
ସମୟ ସକାଳ 9:30।
ହଁ,
ଜନ୍ମସ୍ଥାନ କୋଉଠି?
ଷଢ଼େଇକଳା।
କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ କ'ଣ ଅଛି? ଡିସକନେକ୍ଟ ହେଇସାରିଛି। ଆପଣ ଯେଉଁ କଥା କହିଲେ ଯେ 12/2/1954, ଆପଣ ଦେଇଥିବା ତଥ୍ୟ ଅନୁସାରେ ଆପଣଙ୍କର ଜନ୍ମତିଥି ସେୟା ନୁହେଁ। ସେଦିନ ଶ୍ରୀପଞ୍ଚମୀ ନୁହନ୍ତି, ସେଦିନ ହେଉଛନ୍ତି ଦଶମୀ ଏବଂ ଶୁକ୍ଳପକ୍ଷ ଶୁକ୍ରବାର। ତେଣୁକରି ଆପଣ ଦେଇଥିବା ତଥ୍ୟ ଯେହେତୁ ଭୁଲ, ଆମେ ଆପଣଙ୍କ ଜାତକର କୌଣସି ଆନାଲିସିସ୍ କରିବାଟା ଉଚିତ ବୋଲି ମୁଁ ମନେ କରୁନି। ଯେଉଁମାନେ ବି ଆମ ସହିତ କନେକ୍ଟ ହେଉଛନ୍ତି, ଆପଣ proper date of birth time ସହିତ କନେକ୍ଟ ହୁଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ଆଜ୍ଞା, ମୁଁ ରାଉରକେଲାରୁ କହୁଥିଲି, ପଦ୍ମାଳୟା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଉ ମୋ ଝିଅ ବିଷୟରେ ଟିକେ ସାର୍ ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ।
23/3/1996। ଆଉ ସମୟ ଟାଇମଟା ହେଲା ସାର୍, ହଁ, ସନ୍ଧ୍ୟା 6ଟା, ଶନିବାର।
ସମୟ କୁହନ୍ତୁ। ସନ୍ଧ୍ୟା 6ଟା। ଜନ୍ମସ୍ଥାନ କୋଉଠି?
ରାଉରକେଲା।
ରାଉରକେଲା। ଆପଣ ଆଉଥରେ ବୋଧେ କନେକ୍ଟ ହେଇଥିଲେ ଆମ ସହିତ।
ହଁ ସାର୍, ପୁଅ ବିଷୟରେ ଜାଣିବା, ଏବେ ଟିକେ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
ଠିକ୍ ଅଛି ମ୍ୟାଡ଼ାମ, କୁହନ୍ତୁ କ'ଣ ଜାଣିବାର ଅଛି?
ଆଉ ସାର୍ ଝିଅର କେବେ ଟିକେ ବିବାହ ହବ, କେଉଁ ଦିଗରେ ଆଉ କେମିତି ପିଲା ସାଙ୍ଗରେ, ଚାକିରିଆ କି ବିଜନେସ୍? ଆଉ ତା ଚାକିରି ସାର୍, ସେ ପ୍ରାଇଭେଟ ଚାକିରି କରୁଛି, ଆଉ ତାର ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ହବ କି, ସେଇ ବିଷୟରେ।
ଏ ଜାତକରେ କର୍ମାଧିପତି ହେଉଛନ୍ତି ବୁଧ, ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି, ମଙ୍ଗଳ ଶନି ୟୁତି କରିଛନ୍ତି। ଅତଃ କର୍ମ ଜୀବନରେ ପରିବର୍ତ୍ତନର ଯେଉଁ ଆକଳନ ଆପଣ କରୁଛନ୍ତି ତାହା ଡିସେମ୍ବର 2022, 23 ଡିସେମ୍ବର 2022ରୁ ୟାର କର୍ମ ଜୀବନରେ ପରିବର୍ତ୍ତନ ହେବ। ଯେଉଁ ଭଲ ଜବ୍ର କଥା କହୁଛନ୍ତି, ସରକାରୀ ଚାକିରିର କଥା କହୁଛନ୍ତି, ତାହା 2022 ଡିସେମ୍ବରରୁ 2028 ମେ ପର୍ଯ୍ୟନ୍ତ ଯୋଗ ରହିଛି, ନିଶ୍ଚିତ ହେବାର କଥା ମୁଁ କହିପାରିବି। ବାକି ରହିଲା ବିବାହର କଥା। ବିବାହର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ସ୍ୱଗୃହୀ ବଳବାନ, ସୁନ୍ଦର ବୈବାହିକ ଜୀବନର କଥା କୁହାଯାଇପାରେ। ବିବାହର ଅବଧି ମଧ୍ୟ ମୁଁ କହିବି ଯେ 2022 ଡିସେମ୍ବର ବା 2023ରେ ଏ ଛୁଆର 23ରୁ 25 ଭିତରେ ଏ ଛୁଆର ବିବାହର ଯୋଗ ଦେଖାଯାଉଛନ୍ତି। ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣ ଆଗ୍ନେୟ କୋଣରେ ଛୁଆ ନିଶ୍ଚିତ ଭାବରେ ଚାକିରି କରିଥିବ, ଗୌରବର୍ଣ୍ଣ, ଦେଖିବାକୁ ସୁନ୍ଦର ହେଇଥିବେ, ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଆମେ ଆପଣଙ୍କ ସହିତ ଯୋଡ଼ି ହେଇପାରୁନେ। ତେବେ ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ। କିଛି କଥା ଥାଏ, ଯେଉଁ କଥାମାନଙ୍କୁ କେବେ ରୋଷେଇ ଘରୁ ସରିବାକୁ ଦିଅନ୍ତୁନି। ଗାଡ଼ିରୁ ତେଲ ସରିଗଲେ ଗାଡ଼ି ବନ୍ଦ। ଆପଣ ଯଦି ଗୋଟେ ଟେଣ୍ଡେନ୍ସି ରଖିବେ ଯେ ଗାଡ଼ିରୁ ଅଧା ବାଟରେ ସବୁଦିନ ତେଲ ସରୁଛି, ଆପଣଙ୍କ ଗାଡ଼ି ସବୁଦିନ ତେଲ ସରିଯିବ, ଆପଣ ଜାଣିନଥିବେ। ଯେମିତି କୁହାଯାଏ ଯେ ଗାଡ଼ିରୁ କେବେ ତେଲ ସରିବାକୁ ଦିଅନି, ଠିକ୍ ସେମିତି ଆମ ରୋଷେଇ ଘରେ କିଛି ଜିନିଷ ଥାଏ ଯାହାକୁ କେବେ ସରିବାକୁ ଦିଅନ୍ତୁନି, ଯାହା ଆମ ରୋଷେଇ ଘରେ କ'ଣ କରେ, ମା ଲକ୍ଷ୍ମୀଙ୍କର ବାସକୁ ପ୍ରତିହିତ କରେ ବା ମା ଲକ୍ଷ୍ମୀ ରହିନଥାନ୍ତି। ପ୍ରଥମ କଥାଟି ହେଲା ଚାଉଳ ବା ଅଟା। ଆପଣ ରୁଟି ଖାଉଛନ୍ତି କି ଭାତ ଖାଉଛନ୍ତି ସେଟା ଭିନ୍ନ କଥା, ଆପଣ ଚାଉଳକୁ କେବେ ସରିବାକୁ ଦିଅନ୍ତୁନି। ସରିଲା ପୂର୍ବରୁ ଆଣି ଭରି ଦିଅନ୍ତୁ। ଡେଲି ରୁଟିନରେ ଚାଉଳ କିଣିକିରି ଆଣିବା ଯଦି ଆପଣ କରୁଛନ୍ତି, କିଛି ଚାଉଳକୁ ଘରେ ରଖିବା ପାଇଁ ଦିଅନ୍ତୁ ବା ଆଜିର ଖାଇବାକୁ କାଲିଠୁ ଆଣି ସୁରକ୍ଷିତ ରଖନ୍ତୁ। ସେଟା ହେଉଛି ଗୋଟେ ଶୁଭ ଲକ୍ଷଣ ବା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଯଦି ଆମେ ଚାଉଳକୁ କେବେ ରୋଷେଇ ଘରୁ ସରିବାକୁ ଦିଏନି, ତେବେ ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ଦ୍ୱିତୀୟ ବସ୍ତୁଟି ହେଲା ଅଟା। ଆପଣ କେବେ ଅଟାକୁ ସରିବାକୁ ଦିଅନ୍ତୁନି। ଗୋଟିଏ ଦିନ ଆଗରୁ ଅଟାକୁ ସଂରକ୍ଷିତ କରି ରଖନ୍ତୁ ବା କିଛି ଅଟା ସବୁବେଳେ ଆପଣ ରୋଷେଇ ଘରେ ରଖିବାକୁ ଦିଅନ୍ତୁ। 3 ନମ୍ବର କଥାଟି ହେଲା ଡାଲି। ଆପଣ ଡାଲିକୁ କେବେ ସରିବାକୁ ଦିଅନ୍ତୁନି। ଡାଲି ଜାତୀୟ ବସ୍ତୁକୁ, ଯାହାର ପ୍ରତୀକାତ୍ମକ ଶବ୍ଦ ଆମେ ବୁଧଙ୍କୁ ନେଇଥାଏ, ଶୁକ୍ରଙ୍କୁ ବି ନେଇଥାଏ, ବେଳେବେଳେ ବୃହସ୍ପତିଙ୍କର ପ୍ରତୀକାତ୍ମକ ଶବ୍ଦ ଭାବରେ ମଧ୍ୟ ନେଇଥାଏ। ତ ଆପଣ ଡାଲିକୁ କେବେ ରୋଷେଇ ଘରୁ ସରିବାକୁ ଦିଅନ୍ତୁନି। ଯଦି ସରିବାକୁ ଦେଉଛନ୍ତି ତେବେ ତାହା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ କିଛି ଖରାପ ପ୍ରଭାବ ପକାଇଥାଏ। ବାକି ଆଉ ସବୁଠୁ ବଡ଼ କଥା ହେଲା ତେଲ। ଏଇ ଯେଉଁ ଚାରୋଟି ଦ୍ରବ୍ୟର କଥା କହିଲି, ତେଲ ଶନିଙ୍କର ପ୍ରତୀକ ହେଇଥାଏ। ଯଦି ଆମେ ତେଲକୁ ପୁରାପୁରି ସରିବାକୁ ଦଉଛେ ତେବେ ତାହା ଆର୍ଥିକ ଅନାଟନର ପ୍ରତୀକ ହେଇଥାଏ, ଆମ ମନକୁ ଅଶାନ୍ତ କରିଥାଏ, ବିରକ୍ତି ଭାବ ଆଣିଥାଏ। ତ ଆପଣ କେବେ ବି ତେଲକୁ ମଧ୍ୟ ରୋଷେଇ ଘରୁ ସରିବାକୁ ଦିଅନ୍ତୁନି। ଦକ୍ଷିଣ ପୂର୍ବ କୋଣରେ ଆମେ ରୋଷେଇ ଘର କରିଛେ ସତ, ଯଦି କରିଛେ ତେବେ ଗୋଟିଏ ଜିନିଷ ପ୍ରତି ସବୁବେଳେ ଦୃଷ୍ଟି ଦେବେ। ଦକ୍ଷିଣ ପୂର୍ବ ଘରେ ରୋଷେଇ ଘର କରିଥିଲା ବେଳେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି କେବେ ବି ଆପଣ ଦକ୍ଷିଣ ଦିଗକୁ କିମ୍ବା ପଶ୍ଚିମ ଦିଗକୁ ଅନେଇକି ରୋଷେଇ କରିବେନି। ତାହାଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କ ଭିତରେ ବିରକ୍ତି ଭାବ ପ୍ରକାଶ ହେଇଥାଏ, ଆପଣଙ୍କର ରୋଷେଇ କରିବା ପାଇଁ ଶ୍ରଦ୍ଧା ଆସିନଥାଏ, ଆଦର ଆସିନଥାଏ, ଆପଣ ମୋଟେ ରୋଷେଇ ପ୍ରତି ଯତ୍ନବାନ ହେଇନଥାନ୍ତି, ମାନସିକ ଶାନ୍ତି ବୋଧ ଆସିଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଯେଉଁ ବେସିନ୍, ଆପଣଙ୍କର ଯେଉଁ ଆପଣ ଯେଉଁ ପିଣ୍ଡି ତିଆରି କରିଛନ୍ତି ରୋଷେଇ କରିବା ପାଇଁ, ତାକୁ ସବୁବେଳେ ଏମିତି ଭାବରେ ତିଆରି କରନ୍ତୁ ଯେ ଆପଣ ରୋଷେଇ କଲାବେଳେ ଆପଣଙ୍କର ମୁହଁ ସବୁବେଳେ ପୂର୍ବକୁ ହଉ କି ଉତ୍ତରକୁ ହଉ, ତାହା ନିଶ୍ଚିତ ଭାବରେ ଭଲ ହେଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ଏ ଶୁଭାଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।